ହେଇଛି ତାଙ୍କରି ନାମକୁ ଶ୍ରବଣ କରିବା ପାଇଁ, ଏଇ ଆଖି ହେଇଛି ତାଙ୍କରି ଦର୍ଶନ କରିବା ପାଇଁ। ଆମେ କଣ କରୁଛେ? ଆମେ ଦେଖିବା ଏଇ ଯୋଉ ଦିନର 24 ଘଣ୍ଟାକୁ ଆମେ କେତେ ସମୟ ତାଙ୍କ ପାଇଁ ଦଉଛେ, କେତେ ସମୟ ଦଉଛେ? କର୍ମ, ଜ୍ଞାନ, ଭକ୍ତି। ଆମେ କର୍ମରେ 8 ଘଣ୍ଟା ଦେଲେ, ଆଉ ରହିଲା 8 ଘଣ୍ଟା ଜ୍ଞାନରେ ଦେଲେ, ଭକ୍ତିରେ ଦେଲେ। ଆମେ କେତେ ଘଣ୍ଟା କୋଉଥିରେ ଆମେ ଦେଖିବା? ଭକ୍ତିରେ ଆମେ କଣ 8 ଘଣ୍ଟା ଦଉଛୁ? କର୍ମରେ ଆମେ ଘର କର୍ମ ନ କଲେ, କର୍ମ ନ କଲେ କେମିତି ଘର ଚଳିବ? ଆମେ 8 ଘଣ୍ଟା ଦେଇପାରୁଛୁ? ଆମେ 8 ଘଣ୍ଟା ମଧ୍ୟ ଦେଇପାରୁ, କିନ୍ତୁ କମ ସେ କମ ଆମେ ଚେଷ୍ଟା କରିବା 24 ଘଣ୍ଟାରୁ ଆମେ ତାଙ୍କ ପାଇଁ 24 ମିନିଟ ଦେବା। ଆମେ ଏଠି ବସିଛେ ସମସ୍ତେ, କିଏ ଖାଇକି ଆସିଥିବେ, କିଏ ରାତିରେ ଖାଇଲେ, କିଏ ଗାଧୁଆବେଳେ ଖାଇଲେ। ଆମେ ବସିଛେ, ଭଗବାନ ଏମିତି ତିଆରି କରିଛନ୍ତି, ଆମେ ଖାଉଥିବା ସମୟରେ ପେଟରେ ଆପେ ଆପେ ହଜମ ହେଇ ଚାଲିଛି ନା କଣ କହୁନାହାନ୍ତି? ଆମେ ଖାଇଦେଲେ, ଆମେ କଣ ପେଟ ଭିତରେ ଯାଇକି ସେ ଆଜି ଖାଇଥିଲି କଣ, ସେ ପନିର ଖାଇଥିଲି, ତାକୁ ନେଇ ପେଟରେ ଦଳୁଛି କି ପେଟରେ ପନିରଟା କଣ ସେ କାଳେ ଘୋରି ଏମିତି ଦଳୁଛି। ଭଗବାନ ଏମିତି ସୃଷ୍ଟି କରିଛନ୍ତି, ସିଏ ଆପେ ଆପେ ପେଟରେ ସିଏ ଚାଲିଛି, ହଜମ ଚାଲିଛି। ତାହେଲେ ଯେଉଁ ଭଗବାନ ଆମ ପାଇଁ ଏତେ କଥା କରୁଛନ୍ତି, ଆମେ ତାଙ୍କ ପାଇଁ କଣ କରୁଛେ? ଆମେ କେତେବେଳେ ଡାକୁଛେ ତାଙ୍କୁ? କେତେବେଳେ ମନେ ପକାଉଛେ? ଯେତେବେଳେ ଆମ ଜୀବନରେ କିଛି ଅଭାବ ଆସିଯାଉଛି। ପ୍ରଭୁ କଣ କରିବି, ମୋର ଏଇଟା ଦରକାର, ମୋର ସେଇଟା ଦରକାର। ଯଦି ଏଇଟା ପୂରଣ ନହେଲା, ସେଇଟା ପୂରଣ ନହେଲା। ଆଜି ମନେକର ଯାଇଛି, ମନେକର ଦେଖିଲେ, ମନେକର କଣ ନା ହେଇ ସେଇଠି ଜଣେ ଭଲ ବାବା ବାହାରିଛନ୍ତି, କଣ ଜାଣିପାରୁଛନ୍ତି, କିଏ ନଖ ଦର୍ପଣ ଦ୍ୱାରା, କିଏ ଚୁଟି ଦେଖି, କଣ ଏମିତି ସବୁ ଜାଣିଦେଲେ। କିନ୍ତୁ ଆମ ଭିତରେ କଣ ଭଗବାନ କହୁଛନ୍ତି, ଭାଗବତରେ କହୁଛନ୍ତି, ତୁମେ ମତେ ପ୍ରେମ କର, ତୁମେ ମତେ ଭୟରେ ପ୍ରେମ କର ନା, ତୁମେ ମତେ ଭୟରେ ଡାକ ନା। ଭୟରେ ମାନେ କାଳେ ମୁଁ ପ୍ରଭୁଙ୍କୁ ନ ଡାକିଲେ କାଳେ ମୋର ଧନ ରାଜ୍ୟ ରଖିଛି, କାଳେ କୁଆଡ଼େ ପଳେଇବ କି? ଆମେ ଭୟରେ ତାଙ୍କୁ ଡାକୁଛୁ, କେତେବେଳେ ଆମେ ତାଙ୍କୁ ପ୍ରେମରେ ଡାକିବୁ। ସେଇଥିପାଇଁ ଭାଗବତ ଲେଖାଯାଇଛି ଭାବର ସହିତ। ଇଏ ହଉଛନ୍ତି ଭାଗବତ। ଭାରେ କଣ? ଭାବ। ଭାରେ ହଉଛନ୍ତି ଭାବ। ତାଙ୍କୁ ପାଇବା ପାଇଁ ହେଲେ ନିଜ ଭିତରେ ଭାବ ସୃଷ୍ଟି କରିବା ପାଇଁ ପଡ଼ିବ। କାହାକୁ ଆମେ ପାଇବା? ଭା ଗ। ଗ ହଉଛନ୍ତି କିଏ? ଗୋବିନ୍ଦ। ଭାବରେ ଆମେ ତାଙ୍କୁ ପାଇବା ପାଇଁ ହେଲେ ଗୋବିନ୍ଦଙ୍କର ନାମକୁ ଜପ କରିବା ପାଇଁ ପଡ଼ିବ, ଗୋବିନ୍ଦଙ୍କର ନାମ କରିବା ପାଇଁ ପଡ଼ିବ। ସେ ନାମ କଣ? ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଗୋବିନ୍ଦಂ ଭଜ ମୂଢ଼ମତେ, ଗୋବିନ୍ଦಂ କାହିଁକି ନା ଆମ ହାତରେ ବଳ ଥିଲା, ଆମ ହାତରେ ଶକ୍ତି ସାମର୍ଥ୍ୟ ଥିଲା। ଯେତେବେଳେ ଆମକୁ ବୃଦ୍ଧ ବୟସ ହେଇଗଲା, ଭଗବାନ ଦେଇଥିବା ଯୋଉ ଅବଦାନ ଗୁଡ଼ିକ, ଚୁଟି, ପାଟି, ନଖ ସବୁ ଦେଇଥିଲେ, ସେ କାର୍ଯ୍ୟକୁ, ସେଇ ଯୋଉ ଇନ୍ଦ୍ରିୟ ଗୁଡ଼ିକୁ ଆମେ ଭୁଲ କାର୍ଯ୍ୟରେ ଲଗେଇ ଚାଲିଲୁ। ଯେତେବେଳେ ବୟସ ହେଇଗଲା, ଆମେ କହିଲୁ, ଇଏ ତ ଆଉ କଣ କିଛି କାମ କରୁନି। ଆମେ ଭାବିଥିଲୁ ଇଏ ବୋଧେ ଅମର, ତାକୁ ନେଇକି ଆମେ ଗର୍ବ କରୁଥିଲୁ। ସେତେବେଳେ ଆମେ କଣ କରୁଛେ ନା, ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ।
ଗରେ ହେଲେ କିଏ ନା ଗୋବିନ୍ଦ। ଭାବରେ ଯୁବକ ବୟସରୁ, ଅଳ୍ପ ବୟସରୁ ଆମେ ପିଲାମାନଙ୍କୁ କଣ କରିବା ନା ସେ ଗୋବିନ୍ଦଙ୍କର ନାମ ଭଜନ କରିବା। ଗୋବିନ୍ଦ ନାମ କେମିତି ଭଜନ କରିବା? କିଏ ଆମକୁ ସେ ଗୋବିନ୍ଦଙ୍କର ନାମ ଦବ? ଏତେ ବଡ ମେଡିସିନଟା କିଏ ଦବ? ଡକ୍ଟର ଦେବେ। ସେ ଡକ୍ଟର କିଏ ନା ଗୁରୁ। ଗରେ ଗୋବିନ୍ଦ, ଗରେ ହଉଛନ୍ତି ଗୁରୁ। ଗୁରୁ କେମିତି ଦେବେ ନା ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଗୁରୁ ଗୋବିନ୍ଦେ ଦିଅ ମନ, ଗମିବ ବୈକୁଣ୍ଠ ଭୁବନ।
ଇଏ ଗୁରୁଙ୍କ ପାଦ ପାଖରେ ମନ ଦିଅ, ଗୋବିନ୍ଦଙ୍କ ପାଦ ପାଖରେ ମନ ଦିଅ। କାହିଁକି ନା ଭାଗବତ କହିଲେ, ଭାଗବତ ସୁନ୍ଦର ଭାବେ ହଉଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଗୁରୁକୁ ନ ମଣିବ ନର, ଗୁରୁଟି ସାକ୍ଷାତ ଈଶ୍ୱର।
ଆପଣମାନେ ଭାବୁଥିବେ ଯେ ଇଏ ଯୋଉ ବାବା ବଳିଆଙ୍କୁ ଯେହେତୁ ଗୁରୁ ବୋଲି ଭାବିଛି, ସେଇଥିପାଇଁ ଗୁରୁ ବୋଲି କହୁଛନ୍ତି ନା, ମୋ ବାବା ମଧ୍ୟ ସୁନ୍ଦର ଭାବରେ ଗୁରୁଙ୍କର କଥା କହିଛନ୍ତି। ଆପଣମାନେ ଯିଏ ପ୍ରକୃତରେ ଗୁରୁ, ସେମାନେ ଗୁରୁ କେମିତି ସଜାନ୍ତି ଦେଖନ୍ତୁ। ବାବା ବି ଲେଖିଛନ୍ତି ଗୁରୁଙ୍କ କଥା କେମିତି ନା, ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ,
ମାତା ଗୁରୁ ପିତା ଗୁରୁ ଜୟ ଗୁରୁ ଜୟ ଜୟ।
କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ,
କର୍ଣ୍ଣ ଗୁରୁ ଜ୍ଞାନ ଗୁରୁ ଜୟ ଗୁରୁ ଜୟ ଜୟ।
ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଜୟ।
ସଦ୍ଗୁରୁ ମୁଖ୍ୟ ଗୁରୁ ସଦ୍ଗୁରୁ ଜୟ ଜୟ।
ଇଏ ମାତା ଗୁରୁ ପିତା ଗୁରୁ, ଯେଉଁମାନଙ୍କ ଜୀବନରେ ମାତା ପିତା ଗୁରୁ ଉତ୍ତମ ରହିଯାଇଥିବେ, ସେମାନେ ନେଇକି ସଦ୍ଗୁରୁଙ୍କ ପାଖରେ ପହଞ୍ଚିବେ ନା, ନହେଲେ କୋଉଠି ନେଇ ପହଞ୍ଚିବେ? ଚାଲ ଯିବା ପାର୍କ ଯିବା, ଛୁଆଙ୍କୁ ନେଇ କୋଉଠି ବୁଲେଇ ଯିବେ ନା ଚାଲ ପାର୍କ ଯିବା। ପୁଣି ଆଉ କୋଉଠି ନେଇକି ଯିବେ? ଏଇ ଚାଲ ଫିଲ୍ମ ଦେଖିବା ପାଇଁ ଯିବା। ସେ ପିଲାମାନେ କଣ ଶିଖିଲେ? ସେ ଗୋଟେ ଫିଲ୍ମରେ ସେ 25ଟା ଖଣ୍ଡେ ଲଭ୍ ସିନ୍ ଦେଖିଲେ, 20ଟା ଖଣ୍ଡେ ମର୍ଡର ଫାଇଟିଂ ଏକୁ ଦେଖିଲେ, ଆଉ 40ଟା ଖଣ୍ଡେ ଦେଖିଲେ କଳିଗୋଳ ପାଟିମୁଣ୍ଡ, ଏଇଆ ହିଁ ଦେଖିଲେ। ଶିଖିଲେ କଣ? ସିଏ କଣ ଶିଖିବେ? ସିଏ କେବେ ହେଲେ ଭଲ କଥା ଶିଖିବେ? କେବେ ଶିଖିପାରିବେ? କେବେ ବି ଶିଖିପାରିବେନି। ତାଙ୍କୁ ପିତାମାତା ଯୋଉ ମାତା ଗୁରୁ ପିତା ଗୁରୁ, ମା ଗୁରୁ, କାହିଁକି ମା ହିଁ ପ୍ରଥମ ଗୁରୁ, ଯିଏ ଆଗେ ଶିଖେଇ ଦିଏ। ମା ଏ ସଂସାରକୁ ଆଣେ ଏବଂ ମା ଚିହ୍ନେଇ ଦିଏ ବାପାଙ୍କୁ, ଆଉ ବାପା ଦେଖେଇ ଦେଇଛନ୍ତି ଜଗତକୁ। ବାପା ନେଇ କୋଉଠି ଯିବା ଉଚିତ ନା ଗୁରୁଙ୍କ ପାଖକୁ ଯିବା ଉଚିତ। କାହିଁକି ଆମେ ମଧ୍ୟ ଗୁରୁଙ୍କ ବନ୍ଦନାରେ ପ୍ରତିଦିନ ଆମେ ସେଇ ଗୁରୁ ବନ୍ଦନା ପଢୁ। ଗୁରୁ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ,
ଗୁରୁ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ।
ମନ ଯେହ୍ନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ।
ଇଏ ମନ ଯୁଆଡେ ରହୁଛି ପ୍ରଭୁ ରହୁ, ଗୁରୁଦେବ ମୋ ମନ ଯୋଉଠି ରହୁଛି ରହୁ ପଛେ, କିନ୍ତୁ ଆପଣଙ୍କ ଚରଣ ତଳେ ଟିକେ ମତେ ଆଶ୍ରୟ ଦିଅ, ଆପଣଙ୍କ ଚରଣ ତଳେ ଥାଉ।
କାହିଁକି କେତେବେଳେ ଆମେ ରଖିବା? କାହିଁକି ରହିବ? କୋଉଥିପାଇଁ ରହିବ? ଭବ ରୋଗ ବିକାର ବିନାଶ କହେ, ଭବ ରୋଗ
ବିକାର ବିନାଶ କହେ।
ଏ ସଂସାରର ଭବ ରୋଗକୁ ବିକାର ବିନାଶ କରିଦେବେ। ଯେତେ ପ୍ରକାର ବିକାର ଆମ ଭିତରେ ଅଛି, ଆମ ଭିତରେ ଯେତେ ପ୍ରକାର ରୋଗ ଅଛି, ଏ ଧନ ପାଇଁ ରୋଗ, କାହାକୁ ମାରିବା, କାହାର ଅନିଷ୍ଟ ଚିନ୍ତା କରିବା, ଏ ଯେତେ ପ୍ରକାର ରୋଗ ଅଛି ସେ ରୋଗରୁ ସବୁ ଦୂର କରିବେ କିଏ? ଗୁରୁ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଗୁରୁ ଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ।
ଆଉ ସେଇଥିପାଇଁ ଇଏ ଭା ଗ, ଗରେ ହେଲେ କିଏ କିଏ? ଭାରେ ହେଲେ ଭାବ, ଗରେ ହେଲେ ଗୋବିନ୍ଦ, ଗୁରୁ। ଆଉ କିଏ ରହିଲେ ଆମେ ପୁଣି ଦେଖିବା। ଗରେ ହଉଛନ୍ତି ଗୋମାତା। ଗୋମାତା ଯୋଉଠି କ୍ଷୀର କେହି ପାଉନାହାନ୍ତି, ସେ ଗୋମାତା କ୍ଷୀର ପିଇକି ମଧ୍ୟ ସେ ଛୁଆ ବଞ୍ଚୁଛନ୍ତି। ଆଉ ଗୋମାତାଙ୍କ କ୍ଷୀରରେ, ଗୋମାତାଙ୍କର ପ୍ରତିଟି ଦେଖ, ତାଙ୍କ ମାନେ ହାଡ଼, ତାଙ୍କର ଶିଙ୍ଗ, ତାଙ୍କର ଚର୍ମ, ତାଙ୍କର ସବୁ କିଛି କାର୍ଯ୍ୟରେ ଲାଗୁଛି। ମୂତ୍ର ତାଙ୍କର ବହୁତ ବଡ଼ ଔଷଧ, ତା ସହିତ ଗୋବର ସବୁଗୁଡ଼ା କାର୍ଯ୍ୟରେ ଲାଗୁଛି। ଗୁରୁ, ଗୋବିନ୍ଦ, ଗୋମାତା, ଆଉ କଣ ନା ଗାୟତ୍ରୀ। ଓಂ ଭୂର୍ଭୁବସ୍ୱ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟଃ ପ୍ରଚୋଦୟାତ୍। ସମସ୍ତେ ଆପଣମାନେ ସ୍ନାନ କରିସାରିବା ପରେ ଏ ଗାୟତ୍ରୀ ମନ୍ତ୍ରକୁ ସୂର୍ଯ୍ୟଙ୍କୁ ଜଳଦାନ କରିବେ। ଯିଏ ଯୋଉଠି ଥାନ୍ତୁ, ଆପଣ କହିବେ ଆମେ ତ ବାଥରୁମରେ ରହୁଛୁ, ବାଥରୁମରେ ତାଙ୍କୁ ସ୍ମରଣ କରନ୍ତୁ, ବାହାରେ ଆସିକି ଦର୍ଶନ କରନ୍ତୁ, କିନ୍ତୁ ଜଳଦାନ କରିବେ। କାହିଁକି ନା ଯିଏ ସକଳ ଶକ୍ତିର ଆଧାର। କାହିଁକି ଏଇଥିପାଇଁ ଏ ସେବକ କହୁଛି। ଗୋଟେ ଶାସ୍ତ୍ର ମୁଁ ଟିକେ ପଢୁଥିଲି, ତା ଭିତରେ ଲେଖାଯାଇଛି ଯେ ସୂର୍ଯ୍ୟ ହଉଛନ୍ତି ଜୀବନ୍ତ ଦେବତା। ଦିନେ ବାବାଙ୍କ ପାଖରେ ଜଣେ ଆସିକି କହିଦେଲେ ହଠାତ୍ କିନା ମୋ ଗୁରୁଦେବଙ୍କ ପାଖରେ ଯେ ବାବା, ମୁଁ ଗୋଟେ କଥା ଆପଣଙ୍କୁ ପଚାରିବି। ବାବା କହିଲେ କୁହନ୍ତୁ କଣ କହୁଛନ୍ତି? ନା, ମୁଁ ଗୋଟେ କଥା ଜାଣିବା ପାଇଁ ଚାହୁଁଛି ଯେ ଆପଣ ଭଗବାନ ଦେଖିଛନ୍ତି? ବାବା କହିଲେ ମୁଁ ଏବେ ତତେ ଭଗବାନ ଦେଖିଲି। ସେ ପୁରା ଆଶ୍ଚର୍ଯ୍ୟ ହେଲା, ଏବେ ବି ଭଗବାନ ଦେଖେଇଦେଲି। କହିଲେ କୋଉଠି ଦେଖନ୍ତୁ? କହିଲେ ଏଇ ଦେଖ ଭଗବାନ ସୂର୍ଯ୍ୟଦେବ। ସେ ହସିଲା, କହିଲା ଇଏ କଣ ଭଗବାନ? ମାନେ ତାଙ୍କ ମନ ଭିତରେ ବିଶ୍ୱାସ ହେଲାନି। ଯଦି ଟିକେ ତାଙ୍କର କିରଣ ଯୋଉଠି ନ ପଡ଼ିବ, ସେ ଜୀବ ହଉ କିମ୍ବା ସେ ଗଛ ହଉ, ବଞ୍ଚିବ କି? ସିଏ ବଞ୍ଚିବ ନାହିଁ। ଏବଂ ସିଏ ହିଁ ସୃଷ୍ଟିକୁ ବୃଷ୍ଟି ଦଉଛନ୍ତି, ସିଏ ହିଁ ସୃଷ୍ଟିକୁ ବୃଷ୍ଟି ଦଉଛନ୍ତି। କେମିତି ନା ଜଳକୁ ନଉଛନ୍ତି ପୁଣି ଦଉଛନ୍ତି। ଆଉ ସୂର୍ଯ୍ୟ ହଉଛନ୍ତି, ଯେତେ ଆପଣ ଦେଖିବେ ସେ ବିଷ୍ଠା ପର୍ଯ୍ୟନ୍ତ ସେଠି ମଧ୍ୟ ସେ କିରଣ ପକଉଛନ୍ତି, ତା ଭିତରୁ ମଧ୍ୟ ଭଲ କଥା ଛାଣି ନେଉଛନ୍ତି। ତେଣୁକରି ଆମେ ତାଙ୍କୁ ଯଦି ଏଇ ଗାୟତ୍ରୀ ମନ୍ତ୍ରରେ ତାଙ୍କୁ ଜଳଦାନ କରିବା, ତେବେ କଣ ହବ ନା ଆମ ଭିତରେ ଥିବା ଦୁର୍ଗୁଣକୁ ସବୁ ନେଇଯିବେ। ଆମେ ପ୍ରାର୍ଥନା କରୁଛୁ ନା, ଆମକୁ ସେ ସୁଗୁଣ ଦେବେ। ଗୋବିନ୍ଦ, ଗୁରୁ, ଗୋ ମାତା, ଆଉ ରହିବ ଗାୟତ୍ରୀ। ଆପଣମାନେ ଦେଖନ୍ତୁ, ଆମେ ଜୀବନରେ ସବୁ କିଛି କାର୍ଯ୍ୟ କରୁ, କିନ୍ତୁ ଶେଷବେଳେ ଆମେ ବିଚାର କରୁ, ଆରେ ମୁଁ ଏତେ ବୟସ ଛାଡ଼ିଦେଲି, ଏହା କରିଦେଲି, ସେୟା କରିଦେଲି। କିନ୍ତୁ ଏଇ ପ୍ରତିଟି ବୟସ ହଉଛି, ପ୍ରତିଟି ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ ରହିଗଲେ ଗୋବିନ୍ଦ। ତ ଗୋବିନ୍ଦଙ୍କର ନାମ ଶୁଣିଲେ, ଗୁରୁଙ୍କର ନାମ ଶୁଣିଲେ, ଗାୟତ୍ରୀଙ୍କର ନାମ ଶୁଣିଲେ, ଗୋମାତାଙ୍କର ଶୁଣିଲେ, ଆଉ କିଏ? ଆଉ ଜଣେ ହଉଛନ୍ତି ଗଙ୍ଗା। ଯୋଉ ଗଙ୍ଗା ନଦୀ କୂଳରେ ଏଇ ଭାଗବତ ଚର୍ଚ୍ଚା ଚାଲିଛନ୍ତି।
ଗଙ୍ଗା ନଦୀ କୂଳରେ ଶୁକଦେବ ନିଜେ ଭାଗବତ କଥା କହୁଛନ୍ତି ରାଜା ପରୀକ୍ଷିତଙ୍କୁ। ସେ କଥା ତ ଆମେ ଆଲୋଚନା କରିବା, କିନ୍ତୁ ଭା ଗ ବ, ବ ରହୁଛନ୍ତି ବ୍ରହ୍ମ। ଆମେ ସମସ୍ତଙ୍କ, ଆମ ସମସ୍ତଙ୍କ ଭିତରେ ବ୍ରହ୍ମ ବିଦ୍ୟମାନ। ଆମେ ସମସ୍ତେ କଣ ନା ଆମେ ଭଗବାନ ଖୋଜି ଚାଲିଛୁ। ଯଦି ଭଗବାନ ଆମ ହୃଦୟ ନରେ ଆମେ ବଞ୍ଚିପାରିବେ କି? ଭଗବାନ ଚାଲିଗଲେ ଆମେ କେବେ ହେଲେ କେହି ବଞ୍ଚିପାରିବନି। ଆମ ଭିତରେ ଭଗବାନଙ୍କୁ ଅଛନ୍ତି। ଆମେ ଭଗବାନ ଦେଖନ୍ତୁ, ସଂସାରରେ ଭଗବାନ ଆମ ପାଇଁ ଦେଖନ୍ତୁ, ଆମେ ଆସିଲେ ମାତୃଗର୍ଭରେ ପ୍ରବେଶ କଲେ କି ନାହିଁ, ମାତୃ ସ୍ତନରେ ସେ କ୍ଷୀର ଦେଲେ। ତାକୁ ସେ ସ୍ତନକୁ ନେଇ କିଏ ବାପ ରଖିଛି ନା ଜେଜେ ରଖିଛି ନା କିଏ ରଖିଛି? ଭଗବାନ ଜାଣିଛନ୍ତି ମୋର ସନ୍ତାନଟି ଗଲା କଣ ଖାଇବ, ସିଏ କଣ ଖାଇବ ତା ପାଇଁ ରଖିଛନ୍ତି। ପୁଣି ଫଳ ମୂଳ ସବୁ କଥା ଏ ସଂସାରରେ ରଖିଛନ୍ତି। ତେଣୁକରି ସେଇ ଭଗବାନ ନିଜେ ସିଏ କଣ କହୁଛନ୍ତି ମତେ ଖୋଜ। ନା ନା, ଆମେ ତାଙ୍କୁ ଖୋଜିବା ନୁହଁ, ଆମେ ତାଙ୍କୁ ବୁଝିବା। ଖୋଜିବା ଭିତରେ ଆମେ ବୁଝିବା ଦରକାର, କିନ୍ତୁ ଆମର ବୁଝିବା ଆମର ଭୁଲ ହେଇଯାଉଛି, ବୁଝିବା ଆମେ ଡେରି କରିଦଉଛୁ। ଆଉ ଯେତେବେଳେ ଆମେ ବୁଝିପାରିବା ସେତେବେଳେ ହିଁ ଆମ ଜୀବନ ଗୋଟିଏ ମୁକ୍ତିର ମୋକ୍ଷର ମାର୍ଗ ଖୋଲିବ। ଆଉ ସେ ବୁଝିବା ପାଇଁ ହିଁ ଆଜି ଭାଗବତ କଥା ଶୁଣୁଛନ୍ତି ଏବଂ କହୁଛନ୍ତି। ଗଙ୍ଗା ନଦୀ ତଟରେ ରଚିଲେ ଭାଗବତ ବାଣୀ, ଏ ଜୀବ ତରେ ତାହା ଶୁଣି।
ରଚିଲେ ଭାଗବତ ବାଣୀ, ଏ ଜୀବ ତରେ ତାହା ଶୁଣି।
ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ଗଦ ଗଦେ।
ଭକତି ଲଭେ କୃଷ୍ଣ
ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ।
ଭକତି ଲଭେ କୃଷ୍ଣ ପାଦେ, ଭକ୍ତେ ଶୋକ
ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱେ। ଯିଏ କୃଷ୍ଣଙ୍କ ପାଖରେ ଯେ ଭକ୍ତି ରଖିଛି, କୃଷ୍ଣ କିଏ? ସେଇଥିପାଇଁ ତ କହୁଛନ୍ତି ନା, ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଇଏ ଭଗବାନ କୃଷ୍ଣ ହଉଛନ୍ତି ଜଗତର ଗୁରୁ। ଆଉ ସେ ଗୁରୁ ହିଁ କେତେବେଳେ କେଉଁ ରୂପରେ କେଉଁ ଭାବରେ କାହା ପାଖରେ ଆସିକି ପହଞ୍ଚି ଯାଆନ୍ତି, ସେ କଥାକୁ ଆମେ କେତେବେଳେ ବି ବୁଝିପାରୁନା। ତୋଦୟା ହେଲେ ନରହରି ପଙ୍ଗୁ ଯେସନେ ଲଙ୍ଘେ। ଏ ପଙ୍ଗୁ ମଧ୍ୟ ଗିରି ଲଙ୍ଘି ପାରୁଛି ତାଙ୍କରି ଦୟାରେ। ଯେତେବେଳେ ପର୍ଯ୍ୟନ୍ତ ତାଙ୍କର ଦୟା ହେଇନାହିଁ, ଏ ମନୁଷ୍ୟ ଯେତେ କଥା କରି ଚାଲୁନା କାହିଁକି, କେବଳ ସେ କେବଳ ଗର୍ବ କରି ଚାଲିଥିବ, ମୁଁ ଏଇଆ କରୁଛି, ମୁଁ ଏଇଆ କରିଥିଲି, ମୋ ପୁଅ ପାଇଁ ଏଇଆ କରୁଛି, କେବଳ ଖାଲି କହି ଚାଲିଥିବ। ଆଉ ତାଙ୍କ ଦୟା ପାଇବା ପାଇଁ ହେଲେ ଆମ ଭିତରେ ଭକ୍ତି ସୃଷ୍ଟି କରିବାକୁ ପଡ଼ିବ, ଆମ ଭିତରେ ନମ୍ରତା ସୃଷ୍ଟି କରିବାକୁ ପଡ଼ିବ। ଏ ସଂସାରରେ ସମସ୍ତେ ସବୁ କଥା ଜାଣିଥିଲେ ମଧ୍ୟ ଏଇ ନମ୍ରତା ଭାବଟିକୁ କହି ତାଙ୍କରି କଥାମୃତ ଆମକୁ ଶ୍ରବଣ କରି। ଆପଣମାନେ କଣ ଭାଗବତ ପଢିନାହାନ୍ତି? ଆପଣମାନେ ଭାଗବତ ପଢିଛନ୍ତି, ତଥାପି ଏଠି ଅଛନ୍ତି କାହିଁକି ନା ତାଙ୍କ ନାମାମୃତ ଟିକେ ଶ୍ରବଣ କରିବା ପାଇଁ। ତାଙ୍କ ନାମାମୃତ ଶ୍ରବଣ କରିବା ଦ୍ୱାରା ହିଁ ଆମ ଜୀବନରେ ଗୋଟିଏ ମାର୍ଗ ପ୍ରସ୍ତୁତ ହେଇଯାଏ। ସେଥିପାଇଁ ସେ କହୁଛନ୍ତି, ଭକତି ଲଭେ କୃଷ୍ଣ ପାଦେ, ନ ପଡ଼େ ଶୋକ ମୋହ ଦ୍ୱନ୍ଦ୍ୱ। ତାଙ୍କ ଭିତରେ ଦ୍ୱନ୍ଦ୍ୱ ଆସିବନି। ଯେ ଗୁରୁ ଗୋବିନ୍ଦଙ୍କୁ ଯିଏ ଭକ୍ତି କରିବ, ପ୍ରେମ କରିବ ଭାବରେ ଗୁରୁ ଗୋବିନ୍ଦଙ୍କୁ ଯିଏ ଡାକିବ, ସେ ସେଇ ବ୍ରହ୍ମ ସ୍ୱରୂପୀ ଗୁରୁଙ୍କୁ ପାଇଯିବ। ଆଉ ସେତେବେଳେ ସେ ହିଁ ଅନୁଭବ କରିବ ଭାଗବତ ତତ୍ତ୍ୱକୁ ସିଏ ଅନୁଭବ କରିବ। ଆଉ ସେଇଥିପାଇଁ ଭାଗବତ କହୁଛନ୍ତି ଗୋଟିଏ ସୁନ୍ଦର କଥା ଯେ ଗୁରୁ ତତ୍ତ୍ୱରେ ଗୋଚର ଶିରମ ଥିବ କର।
ଯେ ଗୁରୁ ତତ୍ତ୍ୱରେ ଗୋଚର, ଶିରମଣ୍ଡି ପୋତା ପୟର।
ସେଇଥିପାଇଁ ଭାଗବତ ଲେଖାଗଲେ। କାହିଁକି ଲେଖାଗଲେ ନା ସୁଜନ ହିତେ ଭାଗବତ ଦିଆଇ ରସମୟ ଗୀତ।
ସୁଜନ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ପ୍ରଥମ ସ୍କନ୍ଧେ ହରି ବାଣୀ ଶୁଣି ସାରୁ କର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅମୃତ ଶ୍ରୀକୃଷ୍ଣ ଚରିତ କହଇ ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇ ଯୋଉ ସୁଜନଙ୍କ ପାଇଁ, ସୁଜନ କିଏ? ଯିଏ ସତସଙ୍ଗ କରନ୍ତି ସୁଜନ ସେମାନେ। ଯେଉଁମାନେ ଘର ଭିତରେ, ପରିବାର ଭିତରେ ନିଜର ପିଲାମାନଙ୍କୁ ସାଥିରେ ଧରିକି ସତସଙ୍ଗ ଟିକେ କରନ୍ତି। କଣ ମୁଁ ପ୍ରତିଦିନ ଆସୁଛି ସତ୍ସଙ୍ଗ କରିବା ପାଇଁ? ନା, ପରିବାର ଭିତରେ ଯେତେବେଳେ ଗୋଟେ ସୁ ଆଲୋଚନା ହେଇଯିବ, ସେତେବେଳେ ହେଇଯିବ ସତସଙ୍ଗ। ସେଇଥିପାଇଁ ତ ରାମଚରିତ ମାନସରେ କୁହାଯାଇଛି ନା, ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଇଏ ବିନା ସତସଙ୍ଗରେ କିଏ ରାମଙ୍କର କୃପା ପାଇନାହାନ୍ତି। ସେଇଥିପାଇଁ କହିଲି, କାହିଁକି ଯୋଉ ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ମୁନି ଋଷି ମାନେ ଲମ୍ବା ଲମ୍ବା ଚୁଟି ରଖିଛନ୍ତି, କାହିଁକି? ତାଙ୍କର କଣ ଖାଇବା ପାଇଁ ନଥିଲା ନା ସେମାନେ କଣ ଖାଇକି ଚଳି ପାରିନଥାନ୍ତେ? ନା ଆମ ଆଶ୍ରମରେ ଖାଇବା ପାଇଁ ନାହିଁ, ମୁଁ ଏଠି ଖାଇବା ପାଇଁ ପଳେଇ ଆସିଲି? କଣ ଆମ ଆଶ୍ରମରେ ଖାଇବା ପାଇଁ ନାହିଁ? ଆପଣ ସିନା ମତେ 3 ଦିନ ମତେ କହିବେ, ଆମେ ଗୋପାଳ ଭାଇକି ପନିଅରି କରିକି ଦେଲୁ, ଡାଲମା କରିକି ଦେଲୁ, କେତେ କଥା କରିଦେଲୁ, କଣ ମୋ ଆଶ୍ରମ ନଥିଲା? ଇଏ ତମେ ସିନା 3 ଦିନ ଦବ, ଆଉ ଯୋଉ 360 ଦିନ ରହିଲା କିଏ ମତେ ଦବ? କୋଉଠି ଶୂନ୍ୟରେ ଆସିବ ନା? ସେଇଥିପାଇଁ ସେ କହୁଛନ୍ତି ମୁନି ଋଷି ମାନେ ଘର ଦ୍ୱାର ଛାଡିକି ଜଙ୍ଗଲ ଭିତରେ, ଗୁମ୍ଫା ଭିତରେ କାହିଁକି ବସୁଥିଲେ ନା ସେଇ କଥା ରାମଚରିତ ମାନସ, ଜନମ ଜନମ ମୁନି ଯତନ କରଇ, ଅନ୍ତ ରାମ ନାମ କହତ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଇଏ ଜନମ ଜନମ ମୁନି ଯତନ କରହି, ସେ ଯତନ କରୁଛି କାହିଁକି ନା ଅନ୍ତକାଳରେ, ଅନ୍ତକାଳରେ, ଅନ୍ତକାଳେ ଚ ମାମୈବ। ଗୀତା କହୁଛନ୍ତି ଅନ୍ତକାଳରେ କେମିତି ତାଙ୍କରି ନାମ ଟିକେ ମନେ ପଡ଼ିଯାଏ। ଆପଣମାନଙ୍କୁ ଏ 3 ଦିନ ଭିତରେ ତଥାପି ମୁଁ ସେ ପାପୀ ଅଜାଙ୍କ ପ୍ରସଙ୍ଗଟା କହିବି, ନ କହିଲେ ହବନି। ଇଏ ଅନେକ ପ୍ରସଙ୍ଗ ଅଛି କୁହାଯିବା ଦରକାର, କେବଳ ଅନ୍ତକାଳେ ତାଙ୍କ ନାମ ଧରିବା ପାଇଁ। ମତେ ଜଣେ କହିଥିଲେ ସୁନ୍ଦର ଭାବରେ, ମୁଁ ଯେତେବେଳେ ଛୋଟ ଅଳ୍ପ ବୟସ ହେଇଥିଲି, ମତେ ଜଣେ କହିଥିଲେ ଜୀବନରେ ତାହା ହିଁ ସଂଗ୍ରହ କର, ମୃତ୍ୟୁ ପରେ ଯାହା ନେଇକି ଯାଇପାରିବ। ମୁଁ ଭାବିଗଲି ଜୀବନ କଣ ନେଇକି ଯିବି, କୋଠା ଘର ନା ନେଇପାରିବିନି। ଆମର ଜଏଣ୍ଟ ଫ୍ୟାମିଲି, 24 ଜଣ ପରିବାର, ବଡ଼ ପରିବାର, ଦୋକାନ ଫୋକାନ ସବୁ ଅଛି। ମୁଁ ଭାବିଲି ଇଏ ଦୋକାନ ଯୋଉ ପଇସା ଆସୁଛି, ମୁଁ ଦେଖେ ଘରେ ପ୍ରତିଦିନ ସକାଳେ, ଇଏ କଣ ନେଇକି ଯିବି? ନା ନା, ୟାକୁ ନେଇକି କଣ ନେଇକି ଯିବି? ଯେତେବେଳେ ମୁଁ ଗୁରୁ ଦର୍ଶନ କରିଦେଲି, ବିଶ୍ୱପ୍ରେମୀ ବଳିଆଙ୍କର ଦର୍ଶନ କରିଦେଲି, ସେତେବେଳେ ମୁଁ ଭାବିଲି କଣ, ଇଏ ଗୁରୁ ହିଁ ଯାହା ଦେବେ ତାହା ହିଁ ନେଇକି ଯିବି। ପୁଣି ଆଉ ଗୋଟେ କଥା ଭାବିଲି ଯେ ସମସ୍ତେ କଣ ଘର ଦ୍ୱାର ଛାଡ଼ିବେ? ନା, ସମସ୍ତେ ଘର ଦ୍ୱାର, କିନ୍ତୁ ଘର ଭିତରେ ରହିକି କେମିତି ପରିବାରକୁ ଆପଣ ଶୃଙ୍ଖଳିତ କରିପାରିବେ, କେମିତି ଆପଣ ପିଲାମାନଙ୍କୁ ଏମିତି ସଂସ୍କାର ଦେବେ, ଏମିତି ଗୁରୁଙ୍କ ପାଖରେ ପହଞ୍ଚିବେ ଯେମିତି ଆପଣଙ୍କର ଅନ୍ତକାଳରେ ଏମିତି ସେବା କରିବେ, ପ୍ରଭୁଙ୍କୁ କହିବେ, ପ୍ରଭୁ ଆପଣ ମୋତେ ଗୋଟେ ପୁତ୍ରଟିଏ କନ୍ୟାଟି ଦେଇଛନ୍ତି। ପୁତ୍ର ଯାହା କନ୍ୟା ସେଇଆ। ଯେଉଁମାନେ ଗୋଟିଏ ଗୋଟିଏ ଘରେ କନ୍ୟା ଅଛନ୍ତି, ସେମାନଙ୍କ ଘରେ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞ ହବ। କାହିଁକି ନା ସେ କନ୍ୟାକୁ ଯେତେବେଳେ ଦାନ କରିବେ, କନ୍ୟା ଯେତେବେଳେ ବିବାହ କରିବେ, ସେ ଗୋଟିଏ ଗୋଟିଏ ଅଶ୍ୱମେଧ ଯଜ୍ଞର ଫଳ ତାଙ୍କୁ ମିଳିବ, ଭାଗବତ କହିଛନ୍ତି। ସେଇଥିପାଇଁ ଜନମ